ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି, କେବେ ହେବ ସ୍ୱାଭାବିକ ପାଠପଢ଼ା ଏ ସମ୍ପର୍କରେ ଆମେ ଆଲୋଚନା କରିବା। 662 ବର୍ଗ କଲେଜ ସଂଘର ସଭାପତି ଆମ ସହିତ ଗୋଲକ ନାୟକ ଉପସ୍ଥିତ ରହୁଛନ୍ତି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ମହାସଚିବ ଚାରୁଲତା ମହାପାତ୍ର ଏବଂ ଆମ ସହିତ ଶିକ୍ଷାବିତ୍ ଅମିୟ ମହାନ୍ତି ଉପସ୍ଥିତ ଅଛନ୍ତି। ଫୋନ୍ ଲାଇନ୍ରେ ଅଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା ଏବଂ ଏହା ସହିତ ସିପ୍ରା ମଲ୍ଲିକ, ବିଜେଡି ନେତ୍ରୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମେ ଚାରୁଲତା ମ୍ୟାଡାମଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିବା। ପ୍ରଥମେ ବ୍ରହ୍ମାନନ୍ଦ ବାବୁ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆନ୍ଦୋଳନ ସ୍ଥଗିତ ହେଲା ନା ନାହିଁ?
ଆନ୍ଦୋଳନ ସ୍ଥଗିତ ହେଇଛି। ସରକାର ଆମ ସାଙ୍ଗରେ ଆଲୋଚନାକୁ ମଧ୍ୟ ଆମେ କରିଥିଲୁ।
ମୁଁ ଶୁଣିପାରିଲିନି ଠିକରେ, ହେଇଛି ନା ହେଇନି?
ସ୍ଥଗିତ ହେଇଛି। ଆମେ ଯାହା ବ୍ୟାନରରେ ଯାଇଥିଲୁ ସେମାନେ ପ୍ରତ୍ୟାହାର କରିଛନ୍ତି।
ଆଚ୍ଛା, ଆପଣ ତାଙ୍କ ବ୍ୟାନରରେ ଯାଇଥିଲେ, ସେମାନେ ପ୍ରତ୍ୟାହାର କରିଛନ୍ତି।
କିନ୍ତୁ ଆମେ ଅସନ୍ତୁଷ୍ଟ ପ୍ରକାଶ କରିଛୁ, ଅଗଣତାନ୍ତ୍ରିକ ଭାବରେ ସେମାନେ ଏକୁ ପ୍ରତ୍ୟାହାର କରିଛନ୍ତି।
ଆଚ୍ଛା।
ଯେହେତୁ ଆମେ 10ଟି ସଂଗଠନ ଆମେ ଏକାଠି ଥିଲୁ, ସେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ନେଇଛନ୍ତି, ଆମେ ସେଥିରେ ଏକମତ ନୁହଁ।
ହଁ, ଆଚ୍ଛା।
ଆମେ କହିଛୁ ସରକାର ଆମକୁ ଠକିଛନ୍ତି।
ହଁ,
ଗତ ବର୍ଷ 2022 ମସିହା ନଭେମ୍ବର ମାସରେ ଆମେ ଯୋଉ ଆନ୍ଦୋଳନ କରିଥିଲୁ,
ହଁ,
ମୁଖ୍ୟ ଶାସନ ସଚିବ ମଧ୍ୟ କମିଟି ଗଠନ କରିଥିଲେ ଏବଂ ସେଥିରେ ଆମର ସମସ୍ତ ଦାବି ମାନିବେ ବୋଲି ଏକ ବୈଠକ କଲେ ଏବଂ ଗୋଟିଟା ସିଟିଂ ପରେ ନିଷ୍ପତ୍ତି ନେବେ ବୋଲି ମଧ୍ୟ କହିଛନ୍ତି।
ଆଚ୍ଛା।
କିନ୍ତୁ ଆଜକୁ 8, 9, 10 ମାସ ହେଇଗଲା, କିନ୍ତୁ ସରକାର କୌଣସି ଦାବି ପୂରଣ କଲେ ନାହିଁ।
ହଁ, ଆଚ୍ଛା, ଆପଣ ତ ଗୋଟେ ବ୍ୟାନରରେ ଆସିଥିଲେ ବ୍ରହ୍ମାନନ୍ଦ ବାବୁ, ଆପଣ ପୁରା ଗୋଟେ ବ୍ୟାନରରେ ଆସିଥିଲେ 10ଟା ସଂଗଠନ।
ତେଣୁ ଆମେ ଏଇ ଆଜ୍ଞା, ଆମେ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନର ବ୍ୟାନରରେ ଆମେ ଯାଇଥିଲୁ,
ହଁ,
କିନ୍ତୁ ଷ୍ଟିୟରିଂ କମିଟି ଗୋଟେ ହେଇଥିଲା।
ଆଚ୍ଛା।
ତେଣୁ ଷ୍ଟିୟରିଂ କମିଟିର ନିଷ୍ପତ୍ତି ଅନୁଯାୟୀ ସେମାନେ ଯାହା ନିଷ୍ପତ୍ତି ନେବା କଥା,
ଆଚ୍ଛା,
କିନ୍ତୁ ସେମାନେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ନିଜସ୍ୱ ସଂଗଠନ ନିଷ୍ପତ୍ତିରେ ସେମାନେ ଏଇ ଆନ୍ଦୋଳନକୁ ସ୍ଥଗିତ ରଖିଲେ।
ଆଚ୍ଛା।
ତେଣୁ ଏକୁ ଆମେ ଅଗଣତାନ୍ତ୍ରିକ ଭାବେ ଯେହେତୁ କରିଛନ୍ତି, ଆମେ ତାକୁ ବିରୋଧ କରୁଛୁ।
ଆପଣ ଆନ୍ଦୋଳନ ବର୍ତ୍ତମାନ ଜାରି ରଖିବେ?
ନିଶ୍ଚିତ ଭାବେ ଆମେ ଜାରି ରଖିବୁ।
କେତୋଟି ସଂଗଠନ ଆପଣ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିବା ପାଇଁ ନିଷ୍ପତ୍ତି ନେଲେ ଏଇ 10ଟି ସଂଗଠନ ଭିତରୁ?
ଆମେ 8ଟି ସଂଗଠନ ନିଶ୍ଚିତ ଭାବରେ ଆନ୍ଦୋଳନ ରଖିବୁ, ସମସ୍ତ ବ୍ଲକରେ ଧାରଣା ଦେବୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନରେ ମଧ୍ୟ ସାମିଲ ରହୁ।
ଆଉ ସେମାନେ ସରକାର ତାଙ୍କୁ ବୁଝେଇବାରେ ସକ୍ଷମ ହେଲେ, ଆପଣ କାହିଁ ବୁଝିଲେନି, କାହିଁ ଅବୁଝା ହେଲେ ଆପଣ?
ଆମକୁ ସରକାର ସମସ୍ତଙ୍କୁ ବୁଝେଇଛନ୍ତି, କିନ୍ତୁ ଆମେ ଯେତିକି ଦେଖିଛୁ, ଯୋଉ ଆମର ମୌଳିକ ଦାବି ଥିଲା ଗ୍ରେଡ ପେ ଟା ବୃଦ୍ଧି ହବ, 2800 କରାଯିବ ଏବଂ 6 ବର୍ଷ ଯେମିତି ଅନ୍ୟ କର୍ମଚାରୀ ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନରେ ଭେଟି ଦେଲେ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେଇକି, ଆମ ପାଇଁ ସେକୁ ଲାଗୁ କରିବେ ନାହିଁ ବୋଲି ଆଜି ସ୍ପଷ୍ଟ କହିଛନ୍ତି।
ହଁ,
ଏବଂ କୌଣସି ଦାବି କରାଯାଇ ପାରିବନି, କେବଳ ପଦୋନ୍ନତିରେ ସୁବିଧା ସୁଯୋଗ ଦିଆଯିବ। ଗୋଟେ ସରକାରୀ କର୍ମଚାରୀ ଯେତେବେଳେ ଚାକିରି କରେ, ସେମାନଙ୍କର ସର୍ବନିମ୍ନ 3ଟି ପଦୋନ୍ନତି ସେ ପାଇବ।
ଆଚ୍ଛା।
ଏଇଟା ସର୍ଭିସ କୋଡରେ ଲେଖା ହେଇଛି।
ଆଚ୍ଛା।
ତେଣୁ ଏଇଟା ନୂଆ କଥା କିଛି ନୁହେଁ।
ଆଉ ଚାରୁଲତା ମ୍ୟାଡାମ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେ କହୁଛନ୍ତି ଆମର ସରକାରଙ୍କ ଉପରେ ଭରସା ଆସିଲା, ଆସ୍ଥା ପ୍ରକଟ କରୁଛୁ ଆମେ ଏବଂ ଏ ଚାପରେ ନୁହେଁ, ବିଲକୁଲ କୌଣସି ପ୍ରକାର ପ୍ରେସର ଆମ ପାଖରେ ନାହିଁ।
କିନ୍ତୁ
ସରକାର ଆମ ସହିତ ଭଲ ଭାବରେ ଆଲୋଚନା କଲେ ଏବଂ ଆମର ବିଶ୍ୱାସ ପାଇଲା, ଡିସେମ୍ବର ସୁଦ୍ଧା ଏ ଦାବି ସବୁ ଆପଣଙ୍କର ପୂରଣ କରିଦେବେ।
ସରକାରଙ୍କ ସାଙ୍ଗରେ ଆଲୋଚନା ହେଇଛି, ଏଇଟା ସତ।
ହଁ, ଆପଣ ଥିଲେ କି ନାହିଁ ସେଠି?
ସରକାରଙ୍କ ଉପରେ ଆମେ ବିଶ୍ୱାସ କରିପାରୁନୁ।
ନା, ଆପଣ ଥିଲେ କି ନାହିଁ? ଆପଣ କହୁଛନ୍ତି ଯେ ସରକାର ଆମକୁ ଠକିଲେ, ନା ଆପଣଙ୍କ ସଂଘ ଆପଣଙ୍କୁ ଠକିଦେଲା?
ନିଶ୍ଚିତ। ନାଇଁ, ସେଟା ଆପଣ କଣ କହିବେ ସେଟା ତ ମୁଁ ଆପଣଙ୍କୁ କହିପାରିବିନି।
ନାଇଁ, ଆପଣ ଖୋଲିକି କାହିଁ କହିବେନି?
କିନ୍ତୁ ଆମେ ସେ ଆଲୋଚନାରେ ଥିଲୁ, ଆମେ ସେ ଆଲୋଚନାରେ ଥିଲୁ, କିନ୍ତୁ ସରକାରଙ୍କର ଯୋଉ ସଚିବ ମହୋଦୟ ଯୋଉ କଥା କହିଲେ, ଆମର ସେଥିରେ ବିଶ୍ୱାସ ଆସିଲାନି।
ହଁ, ହଁ, ହଁ,
କାହିଁକି ଆମେ 2001 ମସିହାରୁ ଆଜି ପର୍ଯ୍ୟନ୍ତ ଚାକିରି କରିବା ଭିତରେ ସରକାର ଆମକୁ ସବୁବେଳେ ଠକିଛନ୍ତି।
ହଁ, ଆଉ ଚାରୁଲତା ମ୍ୟାଡାମଙ୍କର କେମିତି ବିଶ୍ୱାସ ଆସିଲା, ଆପଣଙ୍କର କାହିଁ ବିଶ୍ୱାସ ଆସିଲାନି?
ସେ କଥା ମୁଁ କହିପାରିବିନି।
ଆପଣ ପୁରା ଗୋଟେ ବ୍ୟାନରରେ ଲଢୁଥିଲେ।
ତେଣୁ ସେ କଥା ମୁଁ କହିପାରିବିନି, କାହିଁକି ନା ଯେତେବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷକ ମାନେ ଅଛନ୍ତି ଗଣଶିକ୍ଷା ବିଭାଗରେ, ସେମାନଙ୍କୁ ଗ୍ରେଡ ପେ 4600 ଦିଆହଉଛି ଲେବୁଲ 10ରେ ଏବଂ ସେକେଣ୍ଡାରୀ ଟିଚର କୁ ଦିଆହଉଛି ଲେବୁଲ 9ରେ ଏବଂ ସେମାନଙ୍କୁ ଗ୍ରେଡ ପେ ଦିଆହଉଛି 4200।
ହଁ, ଆଚ୍ଛା, ହଁ,
ତା ତଳକୁ ହଉଛି ଏଲିମେଣ୍ଟାରୀ, ତାପରେ ହଉଛି 8 ଲେବୁଲରେ ରହିବା କଥା ଏବଂ 2800 ଗ୍ରେଡ ପେ ଦବା କଥା।
ହୁଁ, ଓକେ,
କିନ୍ତୁ ରାଜ୍ୟ ସରକାର ସପ୍ତମ ବେତନ କମିଶନରେ ପ୍ରାଥମିକ ଶିକ୍ଷକ ମାନଙ୍କୁ ଲେବୁଲ 6 2200 ଗ୍ରେଡ ପେ ଦେଇକି ସଂଶୋଧନ କରିଛନ୍ତି।
ଆଚ୍ଛା। ଆପଣଙ୍କର ମତେ ଟିକେ ବ୍ରହ୍ମାନନ୍ଦ ବାବୁ, ମତେ ଟିକେ ସହଜରେ ବୁଝେଇ ଦିଅନ୍ତୁ ଆପଣ, ଏତେ ଜଟିଳ ହେଇଛି ଆପଣଙ୍କର ଏ ପ୍ରକାର ଭେଦ, ୟାକୁ ବୁଝିବା ବଡ଼ କଷ୍ଟକର।
ଲେବୁଲ 7 8ରେ ମଧ୍ୟ ନାହିଁ। ଆଜ୍ଞା,
ହୁଏତ ଅମିୟ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ଶିକ୍ଷାବିତ୍, ସିଏ ଆପଣଙ୍କ ଆନ୍ଦୋଳନକୁ ଭଲ ଭାବରେ ବୁଝୁଥିବେ, ସେ ଟିକେ ସହଜ ଭାଷାରେ ବୁଝେଇବାକୁ ଚେଷ୍ଟା କରିବେ ବୋଲି ମୁଁ ଭାବୁଛି। ମୋତେ ଟିକେ ସହଜରେ ବୁଝିବାକୁ ଚେଷ୍ଟା କରନ୍ତୁ, ଏତେ ଜଟିଳତା ଭିତରକୁ ମୁଁ ଯିବାକୁ ଚାହୁଁନି। ସାଧାରଣ ଲୋକ ଯେଉଁମାନେ ଟିଭିରେ ଦେଖୁଛନ୍ତି ସେମାନେ ପଚାରୁଛନ୍ତି ଯେ ଏ ଶିକ୍ଷକମାନେ କେବେ ପାଠ ପଢ଼ିବାକୁ ଯିବେ? ଆପଣ ଯିବେନି?
ସରକାର ଯେତେବେଳେ ଆମ ଦାବି ପୂରଣ କରିଦେବେ, ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ କହୁଛି, ଆମେ ନିଶ୍ଚିନ୍ତ ଭାବରେ ପାଠ ପଢେଇବୁ ଏବଂ ଯୋଉ ପାଠ ପଢାର କ୍ଷତି ହେଇଛି ମଧ୍ୟ ତାକୁ ଆମେ ଛୁଟି ଦିନରେ ଏବଂ ରବିବାର ଦେଖି
ଓକେ, କିନ୍ତୁ ଏବେ ଯିବେନି?
କରିବୁ।
ଏବେ ଯିବେନି?
ଏବେ ଯିବୁ ନାହିଁ।
ଓକେ, ଠିକ ଅଛି, ଟିକେ ମୋତେ ସହଯୋଗ କରନ୍ତୁ, ଆପଣ ଟିକେ ଫୋନ୍ ଲାଇନରେ ରୁହନ୍ତୁ, ଆମେ ଟିକେ ବିସ୍ତୃତ ଭାବରେ ଆପଣଙ୍କ ସହିତ ଆଲୋଚନା କରିବୁ, ଟିକେ ସହଯୋଗ କରିବେ ପ୍ଲିଜ୍। ଅମିୟ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଇଏ ପୁରା ଜଟିଳ ପ୍ରକ୍ରିୟାକୁ ଆପଣ ଟିକେ ସହଜ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ।
ଯେତେବେଳେ ପ୍ରାଥମିକ ଶିକ୍ଷକମାନଙ୍କ ଆନ୍ଦୋଳନ ଆରମ୍ଭ ହେଲା, ଏ ତ ନୂଆ ନୁହେଁ, 2001 ମସିହାରୁ ମୁଁ ତାକୁ ଦେଖି ଆସୁଛି। ଯେଉଁଦିନଠାରୁ ଶିକ୍ଷା ସହାୟକ ନିଯୁକ୍ତି ଆରମ୍ଭ ହେଲା, ସେତେବେଳେ ବ୍ରଡଲି ସମସ୍ତେ ଏଗ୍ରି କରୁଥିଲେ ଯେ ଠିକା ନିଯୁକ୍ତି ପ୍ରକ୍ରିୟା ବନ୍ଦ ହେବ, ରେଗୁଲାର ଆପଏଣ୍ଟମେଣ୍ଟ ହେବ, ତାଙ୍କର ସର୍ଭିସ କଣ୍ଡିସନ ହେବ, ପେନସନ୍ ହେବ, ବିଭିନ୍ନ କଥା ଚାଲିଥିଲା। ବର୍ତ୍ତମାନ ଯେଉଁ ଆନ୍ଦୋଳନ ଆରମ୍ଭ ହେଲା, କେଉଁ ବ୍ୟାକଗ୍ରାଉଣ୍ଡରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଠିକା ନିଯୁକ୍ତି ହେବ ନାହିଁ, ଠିକା ନିଯୁକ୍ତିର ଯୁଗ ସରିଗଲା, ରେଗୁଲାର ଆପଏଣ୍ଟମେଣ୍ଟ ହେବ। ନ୍ୟାଚୁରାଲି ସ୍ୱାଭାବିକ ଯେଉଁ ଦାବିପତ୍ର ଏମାନେ ଉପସ୍ଥାପିତ କରିଥିଲେ, ଯେଉଁ ଗୋଟେ ବ୍ରଡର ଆଲାଏନ୍ସ କରିକିରି, ଯେଉଁଟା ନିଖିଳ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନର ନେତୃତ୍ୱରେ ଯେଉଁ ଛଅଟା ନା ସାତଟା ସଂଘ ଥିଲା, ତା ବାହାରେ ମଧ୍ୟ ବହୁତ ପ୍ରାଥମିକ ଶିକ୍ଷକମାନେ ଅଛନ୍ତି, ସଂଘ ଅଛନ୍ତି। ଫର ଏକ୍ଜାମ୍ପଲ, ଆମର ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ଗୋଟେ ରେଜିଷ୍ଟ୍ରିଭୁକ୍ତ ସଂଗଠନ ହେଉଛି, ପୁରୁଣା ସଂଗଠନ ନିଖିଳ ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘ, ଏକ୍ସ କ୍ୟାଡର ସଂଘ ଅଛନ୍ତି, ଗଣଶିକ୍ଷକ ଅଛନ୍ତି, ବହୁ ସଂଘ ବାହାରେ ମଧ୍ୟ ଅଛନ୍ତି। ସେମାନେ ଏ ଗଠବନ୍ଧନରେ ନାହାନ୍ତି। ଏ ଗଠବନ୍ଧନରେ ଆନ୍ଦୋଳନ କଲେ, ଗଠବନ୍ଧନ ଷ୍ଟିୟରିଂ କମିଟି ତା ନିଷ୍ପତ୍ତି କଲା, ଷ୍ଟିୟରିଂ କମିଟି ନିଷ୍ପତ୍ତି କଲା ପରେ ତାଙ୍କ ସମ୍ପାଦକ ସ୍ୱାଭାବିକ ଭାବେ କ'ଣ ହେଲା, ଯେତେବେଳେ ଆମେ ଶୁଣୁଥିଲୁ ବ୍ରହ୍ମାନନ୍ଦ ବାବୁଙ୍କ କଥା, ବ୍ରହ୍ମାନନ୍ଦ ବାବୁ ତାକୁ କହୁଛନ୍ତି ନା ଆମେ ସେଠାରେ ସହମତ ନୁହେଁ, ଆମେ ଆଗେଇ ଯିବୁ।
ଗଠବନ୍ଧନରେ ଫାଟ।
ତେଣୁ ସ୍ୱାଭାବିକ ଭାବେ ତାଙ୍କର ଯେଉଁ ଗଠବନ୍ଧନ ଭିତରେ ନିଶ୍ଚିତ ଭାବେ ଗୋଟେ ମତଭେଦ ଦେଖାଦେଇଛି, କାରଣ କେଉଁ ପରିସ୍ଥିତିରେ କରିଛନ୍ତି ମୁଁ ତା ଭିତରକୁ ଯିବାକୁ ଚାହୁଁନି।
କିନ୍ତୁ ଗଠବନ୍ଧନରେ ଗୋଟେ ଫାଟ ହେଇଛି ନିଶ୍ଚିତ ଭାବେ।
ନିଶ୍ଚିତ ଭାବେ ଡିଫରେନ୍ସ ଓପିନିଅନ ଅଛି, ଯୋଉଟା ପବ୍ଲିକକୁ ଆସିଲା। ମୁଁ ଗୋଟେ ପ୍ରାକ୍ତନ ଶିକ୍ଷକ ନେତା ହିସାବରେ,
ଏମିତି ଶିକ୍ଷକ ନେତା ହିସାବରେ ଆପଣ ବି ତ ଭଲ ଭାବରେ ବୁଝୁଥିବେ ଯେ ଏଇ ଯୋଉ ଗଠବନ୍ଧନରେ ଫାଟ, ଇଏ ଯେ ପ୍ରଥମ ଥର ଏମିତି ହେଉଛି ତା ନୁହେଁ, ଆମେ ଏଥିରେ ଅଭ୍ୟସ୍ତ ବି।
ନାଇଁ, ସ୍ୱାଭାବିକ ଆମେ ଦେଖି ଆସୁଛୁ ଗୋଟେ ଆନ୍ଦୋଳନ ଦୃଢ଼ ହେଲା ସ୍ୱାଭାବିକ ଭାବେ ମୁଁ ଜଣେ ପ୍ରାକ୍ତନ ଶିକ୍ଷକ ନେତା ହିସାବରେ ଦୁଃଖ ପ୍ରକାଶ କରୁଛି, ଯୋଉଥିପାଇଁ କି ମଧ୍ୟ ଆମର ଦିବଙ୍ଗତ
ୟୁନାଇଟେଡଲି ଫାଇଟ୍ ହେଇପାରୁନି। ଯାହାର ଫାଇଦା ସରକାର ବି ନିଅନ୍ତି, ଏଇ କ୍ଷେତ୍ରରେ ମଧ୍ୟ
ନେବେ, ଦିବଙ୍ଗତ ନେଇଛନ୍ତି, ସବୁ କ୍ଷେତ୍ରରେ ନେଇଛନ୍ତି। ଯେତେବେଳେ ଆପଣଙ୍କୁ ମୁଁ ଟିକେ ହିଷ୍ଟ୍ରି କହିଦେଉଛି ଟିକେ ସଂକ୍ଷିପ୍ତରେ, 2004 ମସିହାରେ ରାଜ୍ୟ ସରକାର ବ୍ଲକ ଗ୍ରାଣ୍ଟ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କଲେ। କେତେବେଳେ ଇଣ୍ଟ୍ରୋଡ୍ୟୁସ୍ କଲେ? ଯେତେବେଳେ ଅବନୀବାଳଙ୍କ ନେତୃତ୍ୱରେ ଯେଉଁ ବେସରକାରୀ କଲେଜ ଶିକ୍ଷକ ସଂଘ ଥିଲା, ସେଥିରେ ମଧ୍ୟ ଡିଭିଜନ ହେଇଗଲା। ସରକାର ସବୁବେଳେ ଡିଭିଜନକୁ ସୁଯୋଗ ନେଇକିରି ଶିକ୍ଷକମାନଙ୍କ ଭିତରେ ଖେଳିକିରି ତାଙ୍କର ସୁବିଧା ହାସଲ ସରକାର ଚାହାନ୍ତି। ଗୋଟେ ଏ କଥା କରିବା ଏଇଟା ନୂଆ ନୁହେଁ, ଇତିହାସରେ ଗଣତାନ୍ତ୍ରିକ ଆନ୍ଦୋଳନ ନୂଆ ଏଇଟା ନୁହେଁ। ଆମେ 2000 ମସିହା ପରଠାରୁ ଆମେ ଦେଖି ଆସୁଛୁ ଏଇ କଥା ହେଉଛି, ଯୋଉଥିପାଇଁ କି ଆମେ କହୁଛୁ ଯେ ସମସ୍ତେ ଏକାଠି ହେଇକି ଲଢ଼।
ତାମାନେ ଏଇ ବିଗତ ଦିନର ତିକ୍ତ ଅଭିଜ୍ଞତା ଏବଂ ଅନୁଭୂତି ଆପଣମାନଙ୍କର ଅଛି, ତା ସତ୍ତ୍ୱେ ମଧ୍ୟ ଆପଣ ୟୁନାଇଟେଡଲି ଫାଇଟ୍ କରିପାରୁନାହାନ୍ତି, ଏବଂ ସରକାର ଜାଣିଛନ୍ତି ଯେ ଏମାନେ 8-10 ଦିନ ରହିବେ, ତାପରେ ଆମେ ଗୋଟେ ଆଲୋଚନା କରିବୁ ଏବଂ ଏମିତି ଏକ ଫାଟ ସୃଷ୍ଟି ହେବ, ତାପରେ ପୁଣି ଥରେ କିଛି କିଛି ଶିକ୍ଷକ ଆନ୍ଦୋଳନକୁ ଯିବେ, ଆଉ କିଛି ଶିକ୍ଷକ ଆନ୍ଦୋଳନରେ ବସିବେ ଏବଂ ତାପରେ ସମସ୍ୟାର ସମାଧାନ
ଦୁଃଖର କଥା। ଗୋଟେ ଏଇଟା ଚିରାଚରିତ ପନ୍ଥା ହିସାବରେ ଗ୍ରହଣ କରୁଛି। ଯେପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ସଂଗଠିତ ଏକ ଐକ୍ୟବଦ୍ଧ ଆନ୍ଦୋଳନ ନ ହେଇଛି, ଯୋଉଟା 2000 ପୂର୍ବରୁ ହଉଥିଲା, ଆପଣଙ୍କୁ କହୁଛି,
ଯାହାର ଫାଇଦା ସରକାର
ନେବେ, ସ୍ୱାଭାବିକ ଭାବେ ନେବେ।
ସିପ୍ରା ମ୍ୟାଡାମ, ଆପଣ ଶିକ୍ଷକଙ୍କୁ କ'ଣ ବୁଝେଇବେ? ଶିକ୍ଷକଙ୍କୁ ବୁଝେଇଲା ବେଳକୁ ଅଧ୍ୟାପକ ରେଡି ହେଲେଣି, ଗୋଲକ ବାବୁ ହେରିକା, ଯେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ବଡ଼ ନାକେଦମ କଲେଣି ଆପଣମାନଙ୍କୁ ଶିକ୍ଷକ ଏବଂ ଅଧ୍ୟାପକ ମାନେ।
ନା, ନାକେଦମ କାହିଁ କରିବେ? ସେମାନେ ଆମ ସମାଜର, ଆମ ଶିକ୍ଷା ବ୍ୟବସ୍ଥାର ସେମାନେ ବହୁତ ବଡ଼ ଆବଶ୍ୟକତା, ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ଦାୟିତ୍ୱ ରହିଛି ଏବଂ ସେ ମଧ୍ୟ ସେମାନଙ୍କୁ ଅତି ସୁନ୍ଦର ଭାବରେ ସେ ତାଙ୍କ ଦାୟିତ୍ୱକୁ ସେମାନେ ନିର୍ବାହ କରୁଛନ୍ତି। କିନ୍ତୁ କିଛି ଗୋଟେ ଅଭାବ ଅସୁବିଧା ରହିଛି, ଯୋଉଥିପାଇଁ କି ସେ ଦୁଃଖକୁ ଜଣେଇବା ପାଇଁ, ସେ ଗ୍ରିଭାନ୍ସକୁ ଜଣେଇବା ପାଇଁ ସେମାନେ ରାଜରାସ୍ତାକୁ ଆସିଲେ ଏବଂ ଆଜି ସରକାରଙ୍କ ଉପରେ ଆଲୋଚନା ତାଙ୍କ ସହିତ ହେଲା ପରେ ଯୋଉ ଇଣ୍ଟର ମିନିଷ୍ଟରିଆଲ କମିଟି ସହିତ ନେତୃବୃନ୍ଦ ମାନଙ୍କର ଆଲୋଚନା ହେଲା ପରେ ସେମାନେ ତାଙ୍କର ଷ୍ଟ୍ରାଇକକୁ କଲ୍ ଅପ୍ କରିଛନ୍ତି।
ନାଇଁ, ଏମିତି ଯେମିତି ବ୍ରହ୍ମାନନ୍ଦ ବାବୁ କହୁଛନ୍ତି, ଏମିତି ଏକ ପରିସ୍ଥିତି ମ୍ୟାଡ଼ାମ କାହିଁକି ସୃଷ୍ଟି ହେଉଛି ଯୋଉଠି ଅଧା ଶିକ୍ଷକ ବୁଝୁଛନ୍ତି ଆଉ ଅଧା ଶିକ୍ଷକ ବୁଝୁନାହାନ୍ତି?
ଆଜ୍ଞା।
ଆପଣ ଗୋଟେ କ୍ଲାରିଟି ବା ସ୍ପଷ୍ଟତା କାହିଁକି ଆଣିପାରୁନାହାନ୍ତି ସିପ୍ରା ମ୍ୟାଡ଼ାମ?
ମୁଁ ଭାବୁଛି ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଆଲୋଚନା, ଇଏ ସମ୍ପୂର୍ଣ୍ଣ ଭାବରେ କ୍ଲାରିଟି ଆଣିଛି, ସମ୍ପୂର୍ଣ୍ଣ ଭାବରେ କ୍ଲିୟର ସବୁ କଥା।
କ୍ଲାରିଟି ଯଦି ଆଣିଥାନ୍ତା ତାହେଲେ ବ୍ରହ୍ମାନନ୍ଦ ବାବୁ କହୁଛନ୍ତି ଆମେ ଧାରଣାରେ ରହିବୁ।
ସେମାନେ ମୁଁ ବୁଝିପାରୁନି କଣ ତାଙ୍କୁ ପ୍ରେରିତ କରୁଛି, କାହିଁକି ଧାରଣାରେ ରହିବା ପାଇଁ କି ସେ ଚାହୁଁଛନ୍ତି। କାରଣ ତାଙ୍କର ଯୋଉ ମିଳିତ କ୍ରିୟାନୁଷ୍ଠାନ ଯୋଉ କମିଟି ହେଇଥିଲା, ଯୋଉଥିରେ ସବୁ ଟିଚର୍ସ ମାନେ ପ୍ରାୟ 28 ପ୍ରକାର ଗ୍ରୁପକୁ ଏକାଠି କରାହେଇକି।
ଏ ପ୍ରକାର ଭେଦ ସୃଷ୍ଟି କରିକିରି ଆପଣ ଏ ଅସୁବିଧାକୁ ସୃଷ୍ଟି କରିଛନ୍ତି ନା ନାହିଁ?
ଶୁଣନ୍ତୁ, ଟିଚର ମାନେ ହିଁ ତ ପ୍ରକାର, କୋଉଠି କଳା ଶିକ୍ଷକ ରହିବେ, କୋଉଠି କ୍ରୀଡା ଶିକ୍ଷକ ରହିବେ, କୋଉଠି ଓଡିଆର ଶିକ୍ଷକ ରହିବେ, ହିନ୍ଦୀର ଶିକ୍ଷକ ରହିବେ, ସଂସ୍କୃତର ଶିକ୍ଷକ ରହିବେ।
ଆଚ୍ଛା ଆଚ୍ଛା
ପ୍ରାଇମେରୀ ସ୍କୁଲରେ ଆମେ ଯେତେବେଳେ ପଢୁଥିଲୁ, ସେତେବେଳେ ଯେମିତି ଜଣେ ଟିଚର ହିଁ ସବୁ ସବଜେକ୍ଟ ପଢେଇ ପାରୁଥିଲା, ସେ କ୍ଷମତା ମୁଁ ଲାଗୁନି ଯେ ମୋର ଆଜିକାଲିକାର।
ହଁ, ତାମାନେ ଇଏ ଏକ ଏମିତି ଏକ ସମସ୍ୟା ଯୋଉ ସମସ୍ୟାର ସମାଧାନ ନାହିଁ।
ନା, ନିଶ୍ଚିତ ଭାବରେ ଅଛି, ଏମିତି କୋଉ ବି ସମସ୍ୟା ନାହିଁ।
23 ବର୍ଷ ହେଲା ମ୍ୟାଡ଼ାମ ମୁଁ ଦେଖୁଛି, ଯେବେଠାରୁ ମୁଁ ସାମ୍ବାଦିକତା କ୍ୟାରିୟର ଆରମ୍ଭ କରିଛି ସେବେଠାରୁ ଶିକ୍ଷକମାନେ ଅଧ୍ୟାପକମାନେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବା।
ନା, ମୁଁ ଏଇ କଥାରେ ବିଶ୍ୱାସ କରେ।
ଏ ଗୋଟେ ଏଭଳି ଏକ ସମସ୍ୟା ଯାହାକୁ ସରକାର ସମାଧାନ କରିପାରିବେନି, ଆଡ୍ରେସ୍ କରିପାରିବେନି?
ନିଶ୍ଚୟ କରିପାରିବେ, କୌଣସି ସମସ୍ୟା ନାହିଁ ଯାହାକୁ ସରକାର କେବେ ତାର ସମାଧାନ କରିପାରିବେ ନାହିଁ।
ଆଉ ସମସ୍ୟା ନାହିଁ ମ୍ୟାଡ଼ାମ, କେମିତି 56,000 ସ୍କୁଲରେ ତାଲା ପଡୁଛି ମ୍ୟାଡ଼ାମ? ୟାଠାରୁ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ଚିତ୍ର ଗୋଟେ ସ୍ଥିର ସରକାର ପାଇଁ ଆଉ କିଛି ନ ହୋଇପାରେ।
ନାଇଁ, ଏଇଟା ହବା ଉଚିତ ନୁହେଁ, ତାଲା ପଡିବା ଆଦୌ ଉଚିତ ନୁହେଁ। ପିଲାମାନଙ୍କର ଭବିଷ୍ୟତ, ପିଲାମାନଙ୍କର ପାଠପଢା କିଭଳି ଭାବରେ।
ଆପଣ ତ ସେ ପରିସ୍ଥିତିକୁ ସୃଷ୍ଟି କରୁଛନ୍ତି ନା। ଏଇ ଶିକ୍ଷକମାନେ ଯେତେବେଳେ ଆନ୍ଦୋଳନକୁ ଆସୁଛନ୍ତି ତା ପୂର୍ବରୁ, ବହୁତ ପୂର୍ବରୁ ଆପଣଙ୍କୁ ସେ ସୂଚନା ଦିଆଯାଉଛି ଯେ ଆମେମାନେ ରାଜରାସ୍ତାକୁ ଆସୁଛୁ, ଆନ୍ଦୋଳନ କରିବୁ, ବିକ୍ଷୋଭ କରିବୁ, ଏଇ ଦାବି ଆମର ଅଛି। ତା ସତ୍ତ୍ୱେ ସରକାର କାଜୁଆଲି ଆପ୍ରୋଚ ଗ୍ରହଣ କରୁଛନ୍ତି, ଯାହାଫଳରେ କି ଏମିତି ଏକ ଡେଡଲକ୍ ସୃଷ୍ଟି ହେଉଛି, ଅଚଳାବସ୍ଥା ସୃଷ୍ଟି ହେଉଛି।
ସେଇଟା କରିବା ଉଚିତ, ତା ପୂର୍ବରୁ ଆଲୋଚନା କରିବା ଉଚିତ, ବସିବା ଉଚିତ, ସମାଧାନର ବାଟ ବାହାର କରିବା ଉଚିତ। କିନ୍ତୁ ଆମେ ସେଇ ଉଭୟ ପକ୍ଷ ସେଥିପାଇଁ କି ସମ ଭାବରେ ଆମ ଭିତରେ ସେଇ ଭାବନା ରହିବା ଉଚିତ। ମାନେ ଶିକ୍ଷକ ମାନେ ମଧ୍ୟ ଭାବିବା ଉଚିତ ଯେ ନାଇଁ, ଆମେ ଆମ ପିଲାମାନଙ୍କୁ କେବେ ବି ତାଙ୍କର ପାଠ ପଢାରେ ବ୍ୟାଘାତ
ବଟ୍ ଗଭର୍ଣ୍ଣମେଣ୍ଟ is ଆକାଉଣ୍ଟେବଲ କି ନାହିଁ madam? Government is accountable or not?
ହଁ, ଗଭର୍ଣ୍ଣମେଣ୍ଟ is also ଆକାଉଣ୍ଟେବଲ ଏବଂ ଟିଚର୍ସ ମାନେ ବି ଆକାଉଣ୍ଟେବଲ।
ହଁ
ସେମାନେ also they should accountable to their work, their dedication. They should dedicate their time for the students, for the people.
ହଁ ହଁ Okay,
କିନ୍ତୁ ସେମାନେ କାହିଁକି ସେଇଟା ବି ସେମାନେ ଭାବିବା ଉଚିତ।
ଗୋଲକ, ଓକେ, ଗୋଲକ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି।
ଉଭୟ ସମ ଭାବରେ ଏଥିପାଇଁ ଗୁରୁତ୍ୱ।
ଓକେ, ମୁଁ ପୁଣି ଥରେ ସିପ୍ରା ମ୍ୟାଡ଼ାମ ଆପଣଙ୍କ ପାଖକୁ ଫେରୁଛି। ଗୋଲକ ନାୟକ, ଆପଣ ପୁଣି କେବେ ରାଜରାସ୍ତାକୁ ଆସୁଛନ୍ତି?
ନାଇଁ, ଦେଖନ୍ତୁ, ଆମେ ଚାରି ଦଫା ଦାବି ଧରି 200।
ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଶ୍ରୀଯୁକ୍ତ ନାୟକ ଯେ ଆପଣ ବର୍ତ୍ତମାନ ଶ୍ରେଣୀ ଗୃହରେ କମ୍, ରାଜରାସ୍ତାରେ ଅଧିକ।
ହଁ, ଅବଭିୟସଲି ଆମେ 218 ଦିନ ହେଲା ରାଜରାସ୍ତାରେ ବସିଛୁ।
ହଁ
ମୁଁ ସିପ୍ରା ମ୍ୟାଡାମକୁ କେତୋଟି କଥା କହିଦେବା ପାଇଁ ଚାହେଁ।
ହଁ ହୁଁ ହୁଁ
ରାଜ୍ୟ ସରକାର, ଆମେ 90 ମସିହାରୁ ଚାକିରି କଲୁ, 2009 ମସିହାରେ ଆମକୁ ସରକାରୀ ଦରମା ଦିଆହେଲା।
ହଁ
ଅର୍ଥାତ୍ 19 ବର୍ଷ ଆମେ ବିନା ପଇସାରେ ଏ ଓଡ଼ିଶାର ପିଲାମାନଙ୍କୁ ପାଠ ପଢେଇଲୁ ଏବଂ ଯେତେବେଳେ 200 300 ଟଙ୍କା ଧରି ଆମକୁ ପେଟକୁ ଶୁଖେଇ, ମାନେ ଘରକୁ ଅବହେଳା କରି ଆମେ ପାଠ ପଢେଇଲୁ।
ହୁଁ
କୋଉଭଳି ଭାବରେ ଗୋଟେ ଶିକ୍ଷକ, ଗୋଟେ ଅଧ୍ୟାପକ ତାର ଜୀବନକୁ ଜଳାଞ୍ଜଳି ଦେଇ ରାଜ୍ୟ ପାଇଁ କରିଥିଲେ ଏମାନେ ଖୁସି ହେଇଥାନ୍ତେ।
ହୁଁ ହଁ
ଏକ ଦୁଇରେ ହେଲା, ରାଜ୍ୟ ସରକାର ଯୋଉ କହୁଛନ୍ତି ଯେ ଆମେ ତାଲା ପକେଇବା ଉଚିତ ନୁହେଁ, ଜମା ଉଚିତ ନୁହେଁ।
ହଁ ହଁ
ରାଜ୍ୟ ସରକାର, ଆମେ ଯେତେବେଳେ ସ୍କୁଲ କଲେଜ ମିଳିତ ମଞ୍ଚ କରିଥିଲୁ, ସେତେବେଳେ ଆମେ ଗୋଟେ ଡିମାଣ୍ଡ କରୁଥିଲୁ ଯେ ଗ୍ରାଣ୍ଟିନେଡ ଦିଆଯାଉ ଏବଂ ସମସ୍ତଙ୍କୁ ପେନସନ ପରିସରଭୁକ୍ତ ଦିଆଯାଉ।
ହଁ ହଁ
ଏ ପାଇଁ କେତେ ଟଙ୍କା ଦରକାର ହେଇଥାନ୍ତା?
ହୁଁ
500ରୁ 600 କୋଟି ଟଙ୍କା ଦରକାର ହେଇଥାନ୍ତା 19 ମସିହା ପୂର୍ବରୁ।
ହୁଁ ହୁଁ
ରାଜ୍ୟ ସରକାର ତାକୁ ଦେଲେନି। ଏବେ 2 ବର୍ଷ ପୂର୍ବରୁ 780 କୋଟି ଟଙ୍କା ଦେଲେଣି, କିନ୍ତୁ କୌଣସି ଗୋଷ୍ଠୀ ତା ଦ୍ୱାରା ସନ୍ତୁଷ୍ଟ ନୁହନ୍ତି।
ହୁଁ
କାହିଁକି ସନ୍ତୁଷ୍ଟ ନୁହନ୍ତି?
ହୁଁ
ତାଙ୍କର ଗୋଟେ ସ୍ୱତନ୍ତ୍ର ନିୟମ ନାହିଁ।
ହୁଁ
ଦିନ ମଜୁରିଆ ଭଳିଆ ଆଜି 10 ଟଙ୍କା ପାଉଛୁ, ଆଉ 20 ଟଙ୍କା ବଢେଇ ଦିଅ।
ଆଚ୍ଛା
ଏଭଳି ଯଦି ଗୋଟେ ରାଜ୍ୟରେ ଚାଲିବ, ତାହେଲେ ଆନ୍ଦୋଳନ କେମିତି ହବନି? ମୁଁ ଆପଣଙ୍କୁ ଆଉ ଗୋଟେ ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛି ଯେ ଶିକ୍ଷକ ହଉ, ଅଧ୍ୟାପକ ହଉ ବା ଯିଏ ହଉ, କେତେବେଳେ ନୂଆ ଦାବି ଧରି ଆସିନାହିଁ।
ହୁଁ ହଁ ହୁଁ
ଏଇଟା ଭୁଲ କଥା କହୁଛନ୍ତି। କେତେବେଳେ ନୂଆ ଦାବି ଧରି ଆମେ ଆସିନୁ।
ହଁ
ଯୋଉ ଦାବି ଥିଲା ସେ ଦାବିକୁ ଅଧା କଲେ ଏବଂ କଥା ଦେଲେ ଆମେ ପୁନର୍ବାର ଆସିଲେ କରିବୁ କି 15 ଦିନ ଭିତରେ କରିବୁ କି ମାସେ ଭିତରେ କରିବୁ।
ହଁ। କିନ୍ତୁ ଗୋଲକ ବାବୁ, ଏପର୍ଯ୍ୟନ୍ତ ଆମେ ବୁଝିପାରିଲୁନି ଆପଣମାନେ ଆନ୍ଦୋଳନରେ ବସନ୍ତି କାହିଁକି, ଉଠନ୍ତି କାହିଁକି?
ସେଥିପାଇଁ ଶିକ୍ଷକଟିଏ, ଅଧ୍ୟାପକଟିଏ ରାଜରାସ୍ତାରେ ଅଛି।
ହଁ, ଏକ୍ଜାକ୍ଟଲି, ମୁଁ ସେଇ ଗୋଟେ କଥା କହିବାକୁ ଚାହୁଁଛି। ରାଜ୍ୟ ସରକାର ଗୋଟେ କ୍ୟାବିନେଟରେ ସମାନ ଗ୍ରେଡ ପେ କୁ ସମାନ ଦରମା ଦେଲେ। 46 ଗ୍ରେଡ ପେ ଯୋଉମାନେ ଚାକିରି କରିଛନ୍ତି, ତାଙ୍କୁ ସମାନ ଦରମା ଦିଆ କରେଇଲେ। କିନ୍ତୁ ଠିକ ବର୍ଷେ ପରେ ଆମରି ଗୋଷ୍ଠୀର ଭାଇମାନେ ସେମାନେ ରାଜ୍ୟ ସରକାରକୁ ବୁଝେଇବାରେ ସକ୍ଷମ ହେଇଗଲେ, ମିଳିତ ମଞ୍ଚକୁ ଭାଙ୍ଗିଦେଲେ ଏବଂ
ତାହେଲେ ଦୁର୍ବଳତା ଆପଣଙ୍କ ପାଖରେ, ୱିକନେସ୍ ଆପଣଙ୍କ ପାଖରେ। ଏଥର ବି ସେୟା ରିପିଟ୍ ହବ।
ନାଇଁ, ମୁଁ କହିବାକୁ ଚାହୁଁଛି, ମତେ କହିବାକୁ ଦିଅନ୍ତୁ।
ଟେଲ୍ ମି, ଦୁର୍ବଳତା ଆପଣଙ୍କ ପାଖରେ, ଏଥର ବି ରିପିଟ୍ ହବ।
ନାଇଁ, ଯଦି ଗୋଟେ ଘରେ 15ଟା ମାଲିକ ହେବେ, ଇଏ ନିଶ୍ଚିତ ଭାବେ ଦୁର୍ବଳ ହବ।
ଶ୍ରୀଯୁକ୍ତ ନାୟକ, ଏଥର ଆପଣ ମିଳିତ ମଞ୍ଚ କରିକି ଆସୁଛନ୍ତି ଆନ୍ଦୋଳନକୁ ବା ରାଜରାସ୍ତାକୁ, ନା ନାଇଁ ଏକୁଟିଆ ଆସିବେ, ଏକୁଟିଆ ଏକଲା ମଞ୍ଚ?
ଏକଲା ମଞ୍ଚରେ ଆମେ ଅଛୁ। ମୁଁ ସେଇ କଥା କହିଲି, ଏଇ ଯୋଉ ଇତିହାସଟା ଆମର ଆରମ୍ଭ ହୋଇଛି, ଗୃହଭେଦୀ ବିଭୀଷଣ ଯେତେବେଳେ ରହିବେ ସେତେବେଳେ ପାଟିବ।
ବିଭୀଷଣ କିଏ?
ନାଇଁ, ଆପଣ ଅମିୟ ସାର୍ ଯୋଉ କଥା କହୁଥିଲେ, ସେତେବେଳେ ଏ ସଂଗଠନ ବିଭାଜନ ହେଲା, କଣ ପାଇଁ ତାକୁ ପଚାରୁନାହାନ୍ତି? ସେତେବେଳେ ଯୋଉ ସଂଗଠନ ସବୁ ଥିଲେ
ମତେ ଆପଣ କୁହନ୍ତୁ ନା, କାହିଁ ବିଭେଦ ହଉଛି, କାହିଁ ଫାଟ ହଉଛି, ଯାହାର ଫାଇଦା ଆପଣ କହୁଛନ୍ତି ସରକାର ନଉଛନ୍ତି?
ଯୋଉଭଳିଆ ବ୍ରହ୍ମାନନ୍ଦ ସାର୍ ଆଜି କହିଲେ, ମହାସଚିବ ଡିକ୍ଲେୟାର କରେ କଲ୍ଡ ଅଫ୍ ହେଇଗଲା, ସିଏ କହୁଛନ୍ତି ତାଙ୍କର ନିଜସ୍ୱ ମତବାଦ।
ତାହେଲେ ଆପଣ ଡିସିସନ ନିଅନ୍ତୁ, କୋଉ ମଞ୍ଚରେ ଆପଣ ଆନ୍ଦୋଳନକୁ ଓହ୍ଲେଇବେ, ରାଜରାସ୍ତାକୁ ଓହ୍ଲେଇବେ, ତାପରେ ଆପଣ ଚିନ୍ତା କରିବେ ଯେ ଭାଇ ଆମେ ରାଜରାସ୍ତାକୁ ଓହ୍ଲେଇବା ଠିକ ହବ ନା ନାହିଁ। କାରଣ ହଠାତ୍ ଅଚାନକ ଭାବରେ ଏଭଳି ଏକ ନିଷ୍ପତ୍ତି ଆସିବ, ଆପଣ ଯାଇକରି ସଚିବମାନଙ୍କୁ ଭେଟିବେ ବା ମିନିଷ୍ଟରଙ୍କୁ ଭେଟିବେ, ତାପରେ ଆସିକି ପ୍ରେସ୍ କନଫରେନ୍ସ କରିବେ ଏବଂ କହିବେ ଆନ୍ଦୋଳନ ସ୍ଥଗିତ, ଆମେ ଯାଉଛୁ। ତାପରେ ପୁଣି ହଠାତ୍ ଅଚାନକ ଭାବରେ ଦେଖିଲା ବେଳକୁ ଗୋଲକ ନାୟକ ପୁଣି ରାଜରାସ୍ତାକୁ ଆସିବା ପାଇଁ ଧମକ ଦେଲେଣି। ବୁଝି
ମତେ ଗୋଟେ କୁହନ୍ତୁ ଯେ ସମସ୍ତେ 10,000 ଲୋକ ମିଳିକି ଆନ୍ଦୋଳନ କଲେ, ରାଜ୍ୟ ସରକାର ସେଥିରେ ପ୍ରେସର ହବ କି? ଆପଣ you go to foreign countries, ଲଣ୍ଡନରେ ଜଣେ ଲୋକ ଯଦି ପ୍ଲାକାର୍ଡ ଦେଖାଉଛି, ତାଙ୍କ ସରକାର ଚିନ୍ତା କରୁଛି କାହିଁକି ଏ ପ୍ଲାକାର୍ଡ ଦେଖାହେଲା, କାହିଁକି ଆମ ବିରୁଦ୍ଧରେ ହେଲା। ତେବେ ମିଳିତ ମଞ୍ଚ ହବା ନ ହବା ଅଲଗା କଥା, ଦାବି ତ ଦାବି ନା। 662 ସଂଗଠନ ଯୋଉ ଦାବି କରୁଛି କି ପ୍ରାଥମିକ ଶିକ୍ଷକ ଯୋଉ ଦାବି କରୁଛନ୍ତି, ଇଏ ଦାବି ଯଥାର୍ଥତା ନୁହେଁ। ଆଗେ ରାଜ୍ୟ ସରକାର କୁହନ୍ତୁ, ସେ ତ ସେଇ ଦାବି କି କରିଥିଲେ, ନିଜେ କ୍ୟାବିନେଟର କରିଥିଲେ, ପୁନର୍ବାର କ୍ୟାବିନେଟ ସେ ୱିଡ୍ର କରୁଛନ୍ତି।
ଯେତେବେଳେ ସଂଗଠନ ଭିତରେ ଫାଟ ସୃଷ୍ଟି ହୁଏ, ତାର ଫାଇଦା ବ୍ୟବସ୍ଥା ସବୁବେଳେ ନିଏ। ଏକଥାକୁ କାହିଁ ଆପଣ ସ୍ୱୀକାର କରୁନାହାନ୍ତି? ଦାବି ଗୋଟିଏ ହେଇପାରେ, କିନ୍ତୁ ଫାଟ ଯୋଗୁଁ ଆପଣ ସେଇ ଦାବିକୁ ହାସଲ କରିପାରୁନାହାନ୍ତି।
ହଁ, ଯୋଉ କଥା ବର୍ତ୍ତମାନ ବ୍ରହ୍ମାନନ୍ଦ ବାବୁ କହିଲେ, ଆମେ ବିଗତ ଦିନରେ ମିଳିତ ମଞ୍ଚ ସେୟା ବି ଫେସ୍ କରିଛୁ। ଯେତେବେଳେ ଫାଟ ସୃଷ୍ଟି ହୁଏ, ସେତେବେଳେ କିଏ ନା କିଏ ତାର ଫାଇଦା ନିଏ, ଯୋଉଭଳି ଭାବରେ ରାଜ୍ୟ ସରକାର ବର୍ତ୍ତମାନ ନଉଛନ୍ତି। ସେଥିପାଇଁ ଆମେ ବର୍ତ୍ତମାନ
ୟାର ଫାଇଦା ସରକାର ନିଅନ୍ତି ଏବଂ ଯୋଉ କଥାକୁ ଗୋଲକ ନାୟକ ବି ସ୍ୱୀକାର କରୁଛନ୍ତି।
ସମସ୍ତେ ସେଟା ସ୍ୱୀକାର କରିବେ।
ଆପଣ ବି ଏକାଠି କରିପାରୁନାହାନ୍ତି।
ବହୁତ ଚେଷ୍ଟା କରି ମଧ୍ୟ, ଉଦ୍ୟମ କରି ମଧ୍ୟ ଏକାଠି ହେଇପାରୁନି, କାରଣ ଦାବି ହେଲା ଏକ। ବର୍ତ୍ତମାନ ମେଜର ଦାବି ହେଲା ପେନସନ ଏବଂ
ପବିତ୍ର ମହଲା ଆଉ ଗୋଲକ ନାୟକଙ୍କୁ ଆପଣ ଏକାଠି କରିପାରୁନାହାନ୍ତି।
ଚେଷ୍ଟା କରାହଉଛି, ହେଇପାରୁନାହିଁ। ପେନସନ ଏବଂ ସର୍ଭିସ କଣ୍ଡିସନ ହଉଛି ମେଜର ଇସ୍ୟୁ। ଯୋଉ ମେଜର ଇସ୍ୟୁରୁ ପ୍ରାଥମିକଠୁ ଆରମ୍ଭ କରିକିରି କଲେଜ ପର୍ଯ୍ୟନ୍ତ ସମସ୍ତେ ଏକାଠି। Odisha Secondary School Teacher Association ଅଛି, ସମସ୍ତଙ୍କ ଦାବି ହେଉଛି ଚାକିରି ସର୍ତ୍ତାବଳୀ, ପେନସନ। ଆମେ ସର୍ବଭାରତୀୟ ସ୍ତରରେ ତାକୁ ସମର୍ଥନ କରି ଦିଲ୍ଲୀରେ ରାଲି କରୁଛୁ। ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆହେଉଛି। ଏକାଠି ନ ଲଢ଼ିବା ଦ୍ୱାରା ଗୋଟେ ଆମ ବ୍ୟବସ୍ଥା, ଯୋଉ ବ୍ୟବସ୍ଥା, ସେ ବ୍ୟବସ୍ଥା ଯୋଉଟା କହିଲେ ଗୋଲକ ବାବୁ, ଲଣ୍ଡନରେ ଗୋଟେ ପ୍ଲାକାର୍ଡ ଦେଖିଦେଲେ ସରକାର ଚିନ୍ତା କରନ୍ତି, ଏଠି ପ୍ଲାକାର୍ଡ ଦେଖିଲେ ସରକାର ଚିନ୍ତା କରନ୍ତିନି। କାହିଁ ଚିନ୍ତା କରନ୍ତିନି ସରକାର?
ଶିକ୍ଷା ତ ପ୍ରାୟୋରିଟି ଲିଷ୍ଟରେ ହିଁ ନାହିଁ।
ପ୍ରାୟ ଶିକ୍ଷା ପ୍ରାୟୋରିଟି ଲିଷ୍ଟ ନାହିଁ, ମୁଁ ସେ ବିଷୟକୁ ଯିବାକୁ ଚାହୁଁନି। ସରକାର ଗୋଟେ ଓଡ଼ିଶା ଏଜୁକେସନ ଆକ୍ଟ 15ରେ କହିଛନ୍ତି ଗୋଟେ ଷ୍ଟେଟ୍ ଆଡଭାଇଜରୀ ବୋର୍ଡ ବସିବ ଏଇ ସମସ୍ୟା ପାଇଁ, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ମାନେ ରହିବେ। ଓଡ଼ିଶା ଏଜୁକେସନ ଆକ୍ଟ 1969 ଲାଷ୍ଟ ମିଟିଂ ବସିଥିଲା ଯେତେବେଳେ ବିଜୁ ବାବୁ ଥିଲେ 1994ରେ।
ମ୍ୟାଡାମ, ଇଏ କି ଅବସ୍ଥା?
ଶିକ୍ଷା ଏଜୁକେସନ ଆକ୍ଟ ଆଡଭାଇଜରୀ ବଡି ନାହିଁ, ବଡି ବସୁ ନାହିଁ।
ଜଣେ ଶିକ୍ଷାବିତ୍ଙ୍କ କ୍ଷୋଭକୁ ବୁଝନ୍ତୁ ଆପଣ, ଆପଣ ତ ଜଣେ ଶିକ୍ଷାବିତ୍ ବି।
ଏଜୁକେସନ ଆକ୍ଟ 1969 ର କ୍ଲଜ 15 ଆଡଭାଇଜରୀ ବୋର୍ଡ ରହିବ, ଷ୍ଟେଟ୍ ଆଡଭାଇଜରୀ ବୋର୍ଡ।
ଆପଣ ତ ଏଇ ବ୍ୟବସ୍ଥାକୁ ଭଲ ଭାବରେ ବୁଝିଥିବେ ଆମଠାରୁ।
State advisory board.
State advisory board ବସୁନାହିଁ।
ନାଇଁ, ସେଇଟା ଯୋଉ କମ୍ପ୍ଲିକେଟେଡ ଯାହା ବି ସେ କହୁଛନ୍ତି, ଏଇଆ ଏଇଆ ହେଇଛି ଆକ୍ଟରେ, ସାର୍ ଯାହା କହୁଛନ୍ତି ସିଏ କଥା ବି ଆମେ ଜାଣିଛୁ। କିନ୍ତୁ ଶୁଣନ୍ତୁ, ତାକୁ ହିଁ ନେଇକି ତ ଆମେ ବର୍ତ୍ତମାନ ଆମର ଯୋଉ ସର୍ଭିସ ଯେତେବେଳେ ଆମେ କରୁଛୁ, ଚାକିରି କରୁଛୁ, ସେଇ ଆକ୍ଟ ଅନୁସାରେ ତାକୁ ହିଁ ଆକ୍ସେପ୍ଟ କରିକି ଆମେ କରିବା ପାଇଁ ଯାଉଛୁ, ବୁଝିପାରିଲେ? ତେଣୁ ଯୋଉଠି ଯୋଉଠି ଯାହା ବି ହେଇଛି, ମାନେ କମ୍ୟୁନିକେସନ ଗ୍ୟାପ୍ ହେଇଛି ବା କିଛି
ମ୍ୟାଡାମ, 23 ବର୍ଷ, 23 ଇୟର୍ସ, 2 ଡିକେଡ, ଗୋଟେ କମ୍ୟୁନିକେସନ ଗ୍ୟାପ୍ କଣ ଏତେ ସମୟ ଧରି ଚାଲିବ?
ଆହୁରି ଆଗରୁ।
ନାଇଁ।
23 ଇୟର୍ସ।
ତା ମାନେ ଆପଣ
ଆହୁରି ପୂର୍ବରୁ ଏ ନିୟମ ସବୁ
ମାନେ ଏ ଆକାଉଣ୍ଟେବିଲିଟିଟା ଆପଣଙ୍କ ଉପରେ ଫିକ୍ସ କରାଯିବନି, ଯେହେତୁ ପୂର୍ବରୁ ଚାଲିଛି ତେଣୁ ଚାଲିଥିବ।
ନା, ସେମିତି ନୁହେଁ।
This is very casual approach, madam.
ନା, ଶୁଣନ୍ତୁ, ଯେତେବେଳେ ଏ ନିୟମ ସବୁ କରାହଉଛି, ଯୋଉ ସମୟରେ, ଯୋଉ ଗଭର୍ଣ୍ଣମେଣ୍ଟ ସମୟରେ ହଉଛି, ଆମେ ତୁରନ୍ତ କାହିଁକି ସେଇ ସମୟରେ ଆମେ ରିଆକ୍ଟ କରୁନେ? ଆମେ
ତାମାନେ ଏହା ଶିକ୍ଷକଙ୍କ ଭୁଲ ନା? ଏହା ଶିକ୍ଷକଙ୍କ ଭୁଲ ଯେ ସେମାନେ ରିଆକ୍ଟ କଲେନି ବୋଲି ଆପଣଙ୍କ ଏଇଭଳି ଅବସ୍ଥା ରଖିଛନ୍ତି। ଯେତେବେଳେ ରିଆକ୍ଟ କଲେ, ସେତେବେଳେ ବି ତ ସମସ୍ୟାର ସମାଧାନ ହେଲାନି ନା?
ଶୁଣନ୍ତୁ, ବର୍ତ୍ତମାନ ମୁଁ ସରକାରଙ୍କ ପ୍ରତିନିଧି ନୁହେଁ, ମୁଁ ନିଜେ ଜଣେ ଅଧ୍ୟାପକ ବା ଜଣେ ଶିକ୍ଷକ ହିସାବରେ ମୁଁ ଏଇଟା କହିବାକୁ ଚାହେଁ ଯେ ମୁଁ ମଧ୍ୟ ଆପଣମାନଙ୍କ ମଧ୍ୟରୁ ଜଣେ। ସବୁ ଜାଣିକି ମଧ୍ୟ ଆମେ ଆକ୍ସେପ୍ଟ କରୁଛେ, ଆମର ସର୍ଭିସ ରୁଲକୁ, ଆମର କୋଡକୁ ଆମେ ଆକ୍ସେପ୍ଟ କରୁଛେ, କରିକି ଆମେ ସର୍ଭିସ କରୁଛେ। ତେଣୁ ଆମେ ଯେତେବେଳେ ଚାକିରିରେ ଆସିଛେ, ଆମ ଉପରେ ବହୁତ ବଡ ଗୋଟେ ଗୁରୁ ଦାୟିତ୍ୱ ରହିଛି ଆମର ଶିକ୍ଷା ବ୍ୟବସ୍ଥାକୁ ସଜାଡିବା। ଏଇଟା ଗୋଟେ କେବଳ ଗୋଟେ ଚାକିରି ନୁହେଁ।
ନା, ମୁଁ ମ୍ୟାଡାମ ବୁଝିପାରୁନି ଯେ ଗୋଟେ ସରକାର ବା ଗୋଟେ ଆଡମିନିଷ୍ଟ୍ରେସନ ପୂର୍ବରୁ ଏ ସୂଚନା ପାଉଛି ଯେ ଶିକ୍ଷକମାନେ ଏବଂ ଅଧ୍ୟାପକମାନେ ଆନ୍ଦୋଳନକୁ ଆସିବେ, ଆଣ୍ଟିସିପେଟ୍ କରିପାରିବ କି ନାହିଁ ସରକାର? ପୂର୍ବାନୁମାନ ଏବଂ ଆକଳନ କରିବା ଗୋଟେ ଉତ୍ତମ ପ୍ରଶାସନ ବା ଉତ୍ତମ ସରକାର ବୋଲି ଆମେ ବୁଝୁ। ଗୋଟେ ଆଣ୍ଟିସିପେଟ୍ କରାଯାଇ ପାରିବନି ଏମିତି ଗୋଟେ ଅଚଳାବସ୍ଥା ସୃଷ୍ଟି ହେବ, ହଜାର ହଜାର ପିଲା ଏହା ଦ୍ୱାରା ପ୍ରଭାବିତ ହେବେ, ଶହ ଶହ ସ୍କୁଲ ବନ୍ଦ ହେଇଯିବ? ମ୍ୟାଡାମ, ଇଏ ଖେଳ ଘର ନୁହେଁ ନା ମ୍ୟାଡାମ?
ନା, କେବେ ବି ନୁହେଁ, କେବେ ବି ନୁହେଁ। ମୁଁ କେବେ ବି ଏଟାକୁ ସମର୍ଥନ କରିବି ନାହିଁ। ମୁଁ କେବେ ବି ଚାହିଁବିନି ଯେ ମୋର ରାଜ୍ୟରେ କୋଉ ବି ଗୋଟେ ବି ସ୍କୁଲ ବନ୍ଦ ହଉ, କେବେ ବି କୋଉ କଲେଜ ବନ୍ଦ ହଉ ବା କୋଉ ପିଲା ତାର ପାଠ ପଢାରୁ ବଞ୍ଚିତ ହଉ।
ଗୋଟେ ରାଜରାସ୍ତାକୁ ଆସିବା ଗୋଟେ ଶିକ୍ଷକ ବା ଅଧ୍ୟାପକର ଏକ ପରିସ୍ଥିତିଗତ ବାଧ୍ୟବାଧକତା ମ୍ୟାଡାମ, ଏକଥାକୁ ବି ଆପଣ ବୁଝନ୍ତୁ।
ନିଶ୍ଚୟ, ସେଇଟା ଗୋଟେ ପରିସ୍ଥିତିଗତ ବାଧ୍ୟବାଧକତା। ବର୍ତ୍ତମାନ କିନ୍ତୁ ଷ୍ଟ୍ରାଇକ୍ କଲ୍ ଅଫ୍ ହେଇଛି, ଯାହା ବି ହଉ ପିଲାମାନଙ୍କ
ମ୍ୟାଡାମ, ନା, କଲ୍ ଅଫ୍ ହେଇନାହିଁ ମ୍ୟାଡାମ। କିଛି ଶିକ୍ଷକ ସଂଘ କହୁଛନ୍ତି ଆମେ କଲ୍ ଅଫ୍ କରିନାହୁଁ, ଆମେ ଆନ୍ଦୋଳନରେ ବସିବୁ ଯେତେବେଳେ ପର୍ଯ୍ୟନ୍ତ ସରକାର ଏ ଦାବିକୁ ପୂରଣ କରିନାହାନ୍ତି। ପୁଣି ଆପଣ ଦାବିକୁ ସମାଧାନ କରିବା କଥା କହୁଛନ୍ତି, ଅଧ୍ୟାପକମାନେ ସଜବାଜ ହେଲେଣି ଯେ ଆମେ ଭାଇ ଆସିବୁ ପୁଣି ଥରେ।
ପ୍ରାଇମେରୀ ଶିକ୍ଷକ ମଧ୍ୟ ଆହୁରି ଆସୁଛନ୍ତି ଗ୍ରୁପ।
ସେମିତି ବହୁତ, ଶୁଣନ୍ତୁ, କେବଳ ଯେ କେବଳ ଶିକ୍ଷକ ଅଧ୍ୟାପକ ମାନଙ୍କର ସମସ୍ୟା ଅଛି, ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ତା ନୁହେଁ। ବହୁତ ଲୋକଙ୍କର, ବହୁତ ବର୍ଗର ମଧ୍ୟ ଏଇଭଳି ଅଭାବ ଅସୁବିଧା ରହିଛି। କିନ୍ତୁ
ନା, ଆପଣ କାହିଁ କମିଟମେଣ୍ଟ କାହିଁ କରିଦଉଛନ୍ତି ସେମାନଙ୍କ ଦାବିକୁ ନେଇକରି? ସିପ୍ରା ମ୍ୟାଡାମ, ଆପଣ କାହିଁକି କମିଟମେଣ୍ଟ କରିଦଉଛନ୍ତି ଏବଂ କମିଟମେଣ୍ଟକୁ କାହିଁକି ରକ୍ଷା କରିପାରୁନାହାନ୍ତି? କମିଟମେଣ୍ଟ ଫେଲୁଅର କାହିଁ ହେଉଛି ଆପଣଙ୍କର? ଫେଲ୍ କାହିଁ କରୁଛନ୍ତି ଆପଣ?
ମତେ ପଚାରୁଛନ୍ତି?
ଆଜ୍ଞା ସିପ୍ରା ମ୍ୟାଡାମ।
ହଁ, କମିଟମେଣ୍ଟ ଫେଲୁଅର କାହିଁକି? କେବେ ବି କମିଟମେଣ୍ଟ, ଗଭର୍ଣ୍ଣମେଣ୍ଟ କେବେ ଫେଲୁଅର ହୁଏ ନାହିଁ କମିଟମେଣ୍ଟ। ଗଭର୍ଣ୍ଣମେଣ୍ଟ ଯୋଉଟା କମିଟ କରେ, 100% ସେ ତାକୁ ପୂରଣ କରିବା ପାଇଁ।
ଯଦି ଆପଣ କମିଟମେଣ୍ଟ ମାଷ୍ଟର ହେଇଥାନ୍ତେ, ପୁଣି ଥରେ କଣ ସେମାନେ ଆନ୍ଦୋଳନକୁ ଆସନ୍ତେ ମ୍ୟାଡାମ?
ନା, ସେ କଥା ନୁହେଁ, ସେ କଥା ନୁହେଁ। ଆନ୍ଦୋଳନ ପଛରେ କଣ ଗୋଟେ କିଛି ଗୋଟେ ରହୁଛି, ମାନେ ଗୋଟେ କିଛି କମ୍ୟୁନିକେସନ ଗ୍ୟାପ୍ ଗୋଟେ ରହୁଛି, ଯାହା ଫଳରେ
ଗୋଲକ ବାବୁ, କଣ କମ୍ୟୁନିକେସନ ଗ୍ୟାପ୍? କାରଣ ଯିଏ ହେଉଛନ୍ତି ଦୀର୍ଘ 4 ଦଶନ୍ଧି ଧରି ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ଅମିୟ ମହାନ୍ତି, ସିଏ ବି ବୁଝିପାରୁନାହାନ୍ତି ଯେ ପ୍ରକୃତରେ କାହିଁକି ଆମେ ଏକାଠି ହେଇପାରୁନୁ, କାହିଁକି ଆମେ ଦାବି ହାସଲ କରିପାରୁନାହୁଁ।
ନାଇଁ, ମୁଁ ମ୍ୟାଡାମକୁ ଏଇ ପାଇଁ କହିବା ପାଇଁ ଚାହେଁ, ଯଦି ରାଜ୍ୟ ସରକାର ଏକୁ କ୍ରମାନ୍ୱୟ ଭାବରେ ଚେଷ୍ଟା କରନ୍ତେ, ମାନସିକତା ରଖନ୍ତେ ସମାଧାନ ପାଇଁ, ତାହେଲେ ସମାଧାନ ହେଇଯାନ୍ତା। 19 ମସିହା ଇଲେକ୍ସନ ପୂର୍ବରୁ ଥରେ ବସିଥିଲେ, ଏବେ 24 ମସିହା ପୂର୍ବରୁ ବର୍ତ୍ତମାନ ଏଇ 3 ମାସ 4 ମାସ ଏକ୍ସରସାଇଜ କରିବେ ଏବଂ ଏଇ 4 ବର୍ଷ ଭିତରେ ଆହୁରି 40ଟା ପ୍ରୋବ୍ଲେମ ହେଇଗଲାଣି।
ମୁଁ ତ ଆପଣଙ୍କୁ ଦୋଷ ଦଉଛି। ମୋଷ୍ଟ ଅଫ the time ଯେତେବେଳେ ଆପଣ ପ୍ରେସ୍ କନଫରେନ୍ସରେ ଆସିକି କୁହନ୍ତି ଆଲୋଚନା ପରେ ଯେ ଆମର ମୋଷ୍ଟ ଅଫ the ଦାବି ପୂରଣ ହେଇଗଲା, ଆମେ ବର୍ତ୍ତମାନ ଚାଲିଲୁ, ତାପରେ ପୁଣି ହଠାତ୍ ଅଚାନକ ଭାବରେ ଗୋଲକ ନାୟକ ଆସନ୍ତି ଏବଂ କୁହନ୍ତି ଯେ ଭାଇ, ଆମେ ଏଇ ସମୟରେ ଆନ୍ଦୋଳନକୁ ଓହ୍ଲାଇବୁ। ଆପଣମାନେ ଭାବୁଛନ୍ତି ବୋଧେ ବିଧାନସଭା ଗୋଟେ ପ୍ରକୃଷ୍ଟ ଅଧିବେଶନ ଯୋଉଠି ଆମେ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଆସିବୁ।
ନାଇଁ, ମୁଁ ଗୋଟିଏ କଥା କହିଦେଉଛି, ଯେତେବେଳେ ଆମେ ଖୁସି ପ୍ରକଟ କଲୁ, ଏତେବେଳେ ରାଜ୍ୟ ସରକାର ଗୋଟେ କ୍ୟାବିନେଟ କଲେ ଏବଂ 46 ଗ୍ରେଡ ପାଖକୁ ସମସ୍ତଙ୍କୁ ଜଷ୍ଟିସ ଦେଲେ। ପୁଣି ଗୋଟେ ବର୍ଷ ପରେ ଯଦି ରାଜ୍ୟ ସରକାର ସେଇ କ୍ୟାବିନେଟକୁ, ନିଜ କ୍ୟାବିନେଟକୁ ୱିଡ୍ର କରିବେ ଏବଂ ଗୋଟେ 10,000 ଟଙ୍କାର ଡିଫରେନ୍ସ କରିଦେବେ ସମାନ କ୍ୱାଲିଫିକେସନ ଚାକିରି କରୁଥିବା ଲୋକଙ୍କ ପାଇଁ, ଆପଣ କୁହନ୍ତୁ, ଆପଣ ଆସିନଥାନ୍ତେ ଆନ୍ଦୋଳନକୁ? ତେଣୁ ଇଏ ଭୁଲ ଆମର ନୁହେଁ, ଏ ଭୁଲ ରାଜ୍ୟ ସରକାର ଚତୁରତାର ସହିତ ସେ ନିରୀହ ଶିକ୍ଷକ ଜାତିକୁ ନାଇଁ, କମ୍ୟୁନିକେସନ ଗ୍ୟାପ ହଉନି।
ଶ୍ରୀଯୁକ୍ତ ମହାନ୍ତି।
ଗ୍ୟାପ ନୁହେଁ, ଶୁଣନ୍ତୁ।
କଣ ଏଇଟା?
ଗୋଟିଏ ଜିନିଷ ମୁଁ ଯାହା ବିଶ୍ୱାସ କରେ, ସରକାରୀ କଳରେ ରାଜନେତା ଅଛନ୍ତି ଯେଉଁମାନେ ଶାସନ କରୁଛନ୍ତି।
ଗୋଲକ ନାୟକ କହୁଛନ୍ତି ଚତୁରତାର ସହିତ ସରକାର ଏହାକୁ ମ୍ୟାନେଜ କରୁଛନ୍ତି।
ଅମଲାତନ୍ତ୍ର ଅଛି, ଆହୁରି ପାୱାରଫୁଲ ଅଛି ଅମଲାତନ୍ତ୍ର ଏବଂ ସରକାରୀ ଯୋଉ ରାଜନୀତି ଦଳ ନିୟନ୍ତ୍ରଣ କରୁଛନ୍ତି। 20 ବର୍ଷ ହେଲାଣି ଦାବି ହେଉଛି ପେନସନ ଏବଂ ସର୍ଭିସ କଣ୍ଡିସନ।
ମିନିମମ୍ ଦାବି 2004 ଯୋଉ ଦିନଠୁ ବ୍ଲକ ଗ୍ରାଣ୍ଟ ହେଇଛି, ସେଇ ଦିନଠୁ ଦାବି କରାଯାଉଛି ବ୍ଲକ ଗ୍ରାଣ୍ଟ ସିଷ୍ଟମ ଉଠାଅ।
ଆଉ ଆପଣମାନେ ଯେତେବେଳେ ରାଜରାସ୍ତାକୁ ଆସି ଆନ୍ଦୋଳନ କରୁଛନ୍ତି ଏବଂ ପ୍ରେସମିଟ୍ରେ ଏହା କହୁଛନ୍ତି ଆମର ପ୍ରମୁଖ ଦାବି ସବୁ ପୂରଣ ହେଲା, ଏବେ ଆମେ କୋଉ କଣ୍ଡିସନରେ ତ ଆପଣ ଆନ୍ଦୋଳନ ପ୍ରତ୍ୟାହାର କରୁଥିବେ ନା?
ଜିନିଷ କ'ଣ ହେଉଛି, ଆପଣ ଯୋଉଟା କହିଲେ, ଶିକ୍ଷକ ସଂଗଠନ ମାନଙ୍କର ମଧ୍ୟ ଗୋଟିଏ କଥା ଆମେ ଆଲୋଚନା କଲେ ଐକ୍ୟବଦ୍ଧ ଆନ୍ଦୋଳନ ହେଇପାରୁନି। ଦ୍ୱିତୀୟ କଥା କରିପାରୁନୁ, ଯୋଉଟା 2000 ପରଠାରୁ ହେଇପାରୁ ଭେରି ଡିଫିକଲ୍ଟ ହେଉଛି।
ୟୁନାଇଟେଡଲି ଫାଇଟ୍
ଦ୍ୱିତୀୟ କଥା ହେଲା ଯେ ଆମର ସବୁ ଶିକ୍ଷକ ସଂଗଠନ ଏଇଟା କଳକାରଖାନା ନୁହେଁ ଚିରଦିନ ବନ୍ଦ କରିଦେଇ ରଖିପାରିବେ। ତେଣୁ ଶିକ୍ଷକ ସଂଗଠନ ମଧ୍ୟ ଗୋଟେ ବିଶ୍ୱାସ କରିକିରି ଇଆଡ଼େ ପିଲାଙ୍କ ମୁହଁକୁ ଅନଉଛନ୍ତି, ଇଆଡ଼େ ସରକାରଙ୍କ ମୁହଁ ଅନଉଛନ୍ତି, ତାଙ୍କ ଦାବି କଥା ଦେଖୁଛନ୍ତି। ଶିକ୍ଷକ ସଂଗଠନ ମଧ୍ୟ ଦ୍ୱନ୍ଦ୍ୱ ଭିତରେ ରହିକିରି କରୁଛନ୍ତି, କାରଣ ସିଏ ପିଲାଙ୍କୁ ଚିରଦିନ ପାଇଁ ବଳି ଦେଇପାରିବେ ନାହିଁ। ଏବେ ସରକାର ପ୍ରତିଶ୍ରୁତି ଦେଉଛନ୍ତି, ଜନଗଣ କ'ଣ କହିବେ? ସରକାର ତ ଡାକିଲେ, ପ୍ରତିଶ୍ରୁତି ଦେଲେ, ତମେ ପୁଣି ପାଇଁ ଆନ୍ଦୋଳନ କରୁଛ। ତେଣୁ ଗୋଟିଏ ଜିନିଷ କ'ଣ ଅସୁବିଧା ଯାହା ମୁଁ ଫିଲ୍ କରୁଛି, ଗୋଟେ ଡେମୋକ୍ରାଟିକ ପ୍ରୋସେସଟା ସରକାର କରୁନାହାନ୍ତି।
କିନ୍ତୁ ଗୋଟେ କ୍ଲାରିଟି ଯାଇପାରୁନି ଯେତେବେଳେ
କାହିଁ ଯାଇପାରିବନି କ୍ଲାରିଟି କେମିତି? ଶୁଣନ୍ତୁ, 2014-15 ମସିହାରେ ମୁଁ ତ ଆଡିସନାଲ ଡାଇରେକ୍ଟର ହାୟର ଏଜୁକେସନ ଥିଲି। ଯେତେବେଳେ ବିଧାନସଭା, ଯେତେ ବିଧାନସଭା ବର୍ଷକୁ ତିନି ତିନି ଥର ବସିବ, ତା ପୂର୍ବରୁ ମୁଁ ଦେଖିଛି ଉଚ୍ଚଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗ ରେକଗ୍ନାଇଜ ସଂଗଠନମାନଙ୍କୁ ଡାକି ଆଲୋଚନା କରେ। ଯୋଉଟା ଏଇଠି ଭବାନୀ ବାବୁ କହୁଥିଲେ ଯେ ସରକାର କ'ଣ ଜାଣୁନାହାନ୍ତି ମାସେ ପୂର୍ବରୁ ଦାବିପତ୍ର ଦିଆହେଇଛି, 3 ମାସ ପୂର୍ବରୁ ଦାବିପତ୍ର ଦିଆହେଇଛି, ସେମାନେ ଡାକ, ଆଲୋଚନା କର, ନାଇଁ ବାବୁ ଏତିକି ଆମେ କରିପାରିବୁ, ଆମେ ଏତିକି କରିପାରିବୁ ନାହିଁ। ତାପରେ କଥା ଜିନିଷ କ'ଣ, ଏଣ୍ଟାୟାର ସିଷ୍ଟମକୁ ମତେ ଦୁଃଖ ଲାଗୁଛି, କେବଳ ଶିକ୍ଷକମାନଙ୍କର ପେଟ ପାଟଣାର ସମସ୍ୟା ନୁହେଁ।
ଗ୍ରାଜୁଆଲି ଆମେ ସେ ପୂରଣ କରିବୁ।
ଯୋଉଠି ଆପଣ ଦେଖୁଛନ୍ତି 3197 ପ୍ରାଇମେରୀ ସ୍କୁଲରେ ଗୋଟିଏ ଟିଚର, 61,836 ଭ୍ୟାକେନ୍ସି ଗଣଶିକ୍ଷା ବିଭାଗରେ, ଶିକ୍ଷକମାନଙ୍କ ଆନ୍ଦୋଳନ, ଇଆଡ଼େ ଏଣ୍ଟାୟାର ଶିକ୍ଷା ବ୍ୟବସ୍ଥାଟା ପଙ୍ଗୁ ହେଇଯାଉଛି, ପ୍ରାଥମିକ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ। ତେଣୁ ମୋର
ମୁଁ ତ ସେଇଥିପାଇଁ ପଚାରିଲି ସିପ୍ରା ମ୍ୟାଡାମ, ଯୋଉ କଥା ଶ୍ରୀଯୁକ୍ତ ମହାନ୍ତି କହୁଛନ୍ତି, ତାଙ୍କ ଭଳିଆ ଜଣେ ବରିଷ୍ଠ ଶିକ୍ଷାବିତ୍ ଏବଂ ଜଣେ ଶିକ୍ଷକ ନେତା, ସେ କହୁଛନ୍ତି ଯେ ଏଣ୍ଟାୟାର ଶିକ୍ଷା ବ୍ୟବସ୍ଥାକୁ ଗୋଟେ ପଙ୍ଗୁ କରିଦିଆଯାଉଛି। ଏମିତି ନୁହେଁ ଯେ ଆପଣଙ୍କ ଅଜାଣତରେ ଏସବୁ ହେଉଛି, ଆପଣ ଜାଣୁଛନ୍ତି ଏମିତି ଏକ ପରିସ୍ଥିତି ସୃଷ୍ଟି ହେବ, ଯେହେତୁ ଆପଣ ବିଲକୁଲ ସମ୍ବେଦନହୀନ ଶିକ୍ଷା ବ୍ୟବସ୍ଥା ପ୍ରତି, ତେଣୁ ଆପଣଙ୍କର ମଧ୍ୟ କ'ଣ ଯାଏସ? ସିପ୍ରା ମ୍ୟାଡାମ।
ହ୍ୟାଲୋ।
ସିପ୍ରା ମ୍ୟାଡାମ।
ହଁ।
ଆପଣଙ୍କର
ଯଦି ଆମ ଭଳି ଏଭଳି ନେତାମାନେ ଥାଇକି, ଯୋଉ ଶିକ୍ଷକ ନେତାମାନେ ଅଛନ୍ତି ବର୍ତ୍ତମାନ, ଏମାନେ ଥାଇକି ଶିକ୍ଷା ବ୍ୟବସ୍ଥାକୁ ଯଥାଯୋଗ୍ୟ ଭାବରେ ଦିଗ୍ଦର୍ଶନ ଦିଆ ହେଇ ପାରୁନାହିଁ, ମୁଁ ତ ତାହେଲେ ଭାବିବି, କାରଣ ଶୁଣନ୍ତୁ, ଶିକ୍ଷା
ପେଟ ପୋଡ଼ିଗଲେ ମ୍ୟାଡାମ ଦିଗ୍ଦର୍ଶନର କଥା ଆଉ ଆସେନି।
ନିଶ୍ଚିତ ଆସିବ, ନିଶ୍ଚିତ ଆସିବ।
ପଚାରିଲେ ତ ସରକାର ଡାକିଲେ ତ ଆମେ ଯିବୁ, ସରକାର ଆଲୋଚନା କଲେ ତ ଯିବୁ।
ଅନେକ ନିଷ୍ପତ୍ତି ସେମାନଙ୍କ ବିନା ଉପସ୍ଥିତିରେ ହିଁ ନେଇଯାଆନ୍ତି, ଗୋଟେ ଷ୍ଟେକ୍ ହୋଲ୍ଡର ସେମାନେ ମ୍ୟାଡାମ।
ଶିକ୍ଷା ବ୍ୟବସ୍ଥାକୁ ଆମେ କେମିତି ସୁଧାରିବା, କାହିଁକି ଆପଣମାନେ ସେ ସଜେସନ ଦେବେନି ସରକାରଙ୍କୁ?
ଆପଣ କେବେ ମାଗିଛନ୍ତି?
ସଜେସନ ତ ଶୁଣନ୍ତୁ,
ଆପଣ କେବେ ସଜେସନ ମାଗିଛନ୍ତି କି?
ସଜେସନ ବିଧୁଭୂଷଣ ଦାସ କମିଟି ସଜେସନ ଦେଇଛି।
ଆପଣ ଆଗରୁ କହିବେ ଯେ ଦେଖନ୍ତୁ ଏଇଠି
ପ୍ରସନ୍ନ ପଟ୍ଟନାୟକ କମିଟି ସଜେସନ ଦେଇଛି, ତ୍ରିଲୋଚନ ପ୍ରଧାନ କମିଟି ସଜେସନ ଦେଇଛି, ସଜେସନ ବହୁତ ଦିଆହେଇଛି।
ଆପଣଙ୍କ ଉପରେ ବହୁତ
ଷ୍ଟାଣ୍ଡିଂ କମିଟି ସଜେସନ ଦଉଛି, କେତେ ଦିଆଯାଉଛି?
ଟିକେ ହଁ ହଁ, କୁହନ୍ତୁ ମ୍ୟାଡାମ, ମ୍ୟାଡାମ କୁହନ୍ତୁ।
ହଁ, ଶିକ୍ଷକ ସମାଜ ଉପରେ ବହୁତ ବଡ ଦାୟିତ୍ୱ ରହିଛି ଆଜ୍ଞା। ଆମେ ଚାହିଁଲେ ହିଁ
ତାଙ୍କ ଉପରେ ଦାୟିତ୍ୱ ଦେଇକିରି ଆପଣ ଦାୟିତ୍ୱ ଖସେଇ ଦେବେ।
ଆମେ କାହିଁକି ସରକାରଙ୍କୁ ସଜେସନ ଦବାନି, କାହିଁକି ତାଙ୍କୁ ଆଲୋଚନାରେ ଆମେ ନ
ଆପଣ ତାଙ୍କ ସମସ୍ୟାକୁ କାହିଁକି ସମାଧାନ କରିବେନି ତା କଥା ଆଗ କୁହନ୍ତୁ ତ।
ଆମେ କେବଳ ଆମର ଯେତେବେଳେ ନିହାତି ଅସୁବିଧା ହବ ଏବଂ ଯୋଉ ସମୟରେ ଆମେ କେବଳ ଆମର କୋଉ ଗ୍ରେଡରେ ଆମେ ଅଛୁ, ଆମର ଏକ୍ସ କ୍ୟାଡରକୁ ଆଡ କରନ୍ତୁ, ଆମର ପଇସା ବଢାନ୍ତୁ, ଆମର ଓଲ୍ଡ ପେନସନ ଲଗାନ୍ତୁ, ନ୍ୟୁ ପେନସନ ଲଗାନ୍ତୁ, ଏଇ ସବୁ କଥାକୁ ଆମେ କାହିଁ କହିବୁ? ଆମେ କାହିଁକି କହିବାନି ଯେ ଆମର ଶିକ୍ଷା ବ୍ୟବସ୍ଥା ଏଇଭଳି ହବା ଉଚିତ?
ଆଚ୍ଛା, ଆଉ ଏସବୁ ଏଇ ଯୋଉ ଦାବି ଗୁଡ଼ିକ କହିଲେ ତାକୁ ଯଦି ପ୍ରାଥମିକତା ଭିତରେ ଆପଣ ସମାଧାନ କରନ୍ତେ ତାପରେ ମାନେ
କାହିଁକି ଆପଣ ମାନେ ସଜେସନ ଦେବେନି? କରିବୁ, ଆମେ ନିଶ୍ଚୟ କରିବୁ, ନିଶ୍ଚୟ କରିବୁ। ଆମେ ନ କରି ଏଇ ସରକାର ବି ତ ଆମରି ପାର୍ଟ ଆଣ୍ଡ ପାର୍ସଲ ନା, ସରକାର ହିଁ କରିବ ଏହାର ସମାଧାନ।
ଗୋଲକ ବାବୁ, ଆପଣଙ୍କ ଭିତରେ ପୁଣି ଯୋଉ ଆନ୍ଦୋଳନକୁ ଆପଣ ଓହ୍ଲେଇବେ, ରାଜରାସ୍ତାକୁ ଓହ୍ଲେଇବାକୁ ଚିନ୍ତା କରୁଛନ୍ତି, ଏକତା ଅଛି ନା ପୁଣି ଫାଟ ହେଇଗଲାଣି? ତା ପୂର୍ବରୁ ଆନ୍ଦୋଳନକୁ ଆସିବା ପୂର୍ବରୁ ଫାଟ?
ନାଇଁ, ଆମେ ଆନ୍ଦୋଳନରେ ଅଛୁ, 218 ଦିନ ହେଲା ଅହରାତ୍ର ଧାରଣାରେ ଅଛୁ, 662 ସଂଘ ଅଛି, ଏକୁଟିଆ ଆମେ ଆନ୍ଦୋଳନ କରୁଛୁ। ଆମେ ଯୋଉ ଆନ୍ଦୋଳନ ଦାବି ରଖିଛୁ, ଆପଣ ମନେ ପକେଇ ଦେବାକୁ ଚାହେଁ ଯେ ସମାନ ଗ୍ରେଡ ପାଖକୁ ସମାନ ଦରମା ଦିଆଯାଉ। ଏଇ କ୍ୟାଟେଗୋରୀ ଲୋକମାନେ ରିଟାୟାର୍ଡ ପରେ ଟଙ୍କାଟିଏ ଦରମା ପାଆନ୍ତିନି, ସେମାନେ ପେନସନ ପରିସରଭୁକ୍ତ କରାଯାଉ।
ଶିକ୍ଷାଦାନ ପ୍ରଭାବିତ ହବନି ତ ଏଥର ଯୋଉ ଆନ୍ଦୋଳନ
ନାଇଁ, ଆମେ ଦେଖନ୍ତୁ, 662 ସଂଗଠନ କେତେବେଳେ ଶିକ୍ଷା ବାଧାପ୍ରାପ୍ତ କରିନି। ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, 14 ମସିହାରେ ଯେତେବେଳେ ରାଜ୍ୟ ସରକାର ମତେ ଜେଲ ନେଇଥିଲେ ଏବଂ 40 ଜଣ ଅଧ୍ୟାପକଙ୍କୁ ଜେଲ ନେଇକି 6 ଦିନ 6 ରାତି ରଖିଲେ ଝାରପଡାରେ।
ଠିକ ଅଛି।
ଏବଂ ଯେତେବେଳେ ଜେଲରୁ ମୁକୁଳିଲୁ, ତା 2 ଦିନ ପରେ ପ୍ଲସ୍ ଟୁ ପରୀକ୍ଷା।
ଆମେ ଆଶା କରୁଛୁ ଯେ ସରକାର ଆପଣଙ୍କ ପ୍ରସଙ୍ଗରେ ଗମ୍ଭୀରତା ପ୍ରକାଶ କରିବେ, ସମ୍ବେଦନଶୀଳ ହେବେ ଏବଂ ଶିକ୍ଷାଦାନ ଇଏ ଗୋଟେ ପ୍ରାୟୋରିଟି ରହୁ ଯେ ଶିକ୍ଷା କେବେ ପ୍ରଭାବିତ ନ ହଉ।
ନାଇଁ, ସେତେବେଳେ ଆମେ ପରୀକ୍ଷା କଲୁ। ଆମେ ପିଲା
ଆପଣଙ୍କ ଆନ୍ଦୋଳନ ଗୋଟେ ପଟେ ଚାଲୁ, ବିକଳ୍ପ ଆପଣମାନେ ଖୋଲା ରଖିବାକୁ ଚେଷ୍ଟା କରନ୍ତୁ। ସରକାର ମଧ୍ୟ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ପାଠପଢ଼ାକୁ ଅଧିକ ପ୍ରାୟୋରିଟି ଦିଅନ୍ତୁ, କାରଣ ଶିକ୍ଷା ଲାଗୁଛି ଯେ କେବେ ମଧ୍ୟ ପ୍ରାୟୋରିଟି ଲିଷ୍ଟରେ ନାହିଁ ବୋଧହୁଏ ସରକାରଙ୍କର, ସେଇଥିପାଇଁ ଏତେ ବିଳମ୍ବ ହେଉଛି ଶିକ୍ଷକ ବା ଅଧ୍ୟାପକମାନଙ୍କର ସମସ୍ୟାର ସମାଧାନ କରିବାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ମ୍ୟାଡ଼ାମ ସିପ୍ରା ମଲ୍ଲିକ ଏବଂ ଶ୍ରୀଯୁକ୍ତ ଅମିୟ ମହାନ୍ତି ଶିକ୍ଷାବିତ୍ ହିସାବରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।